ଆପଣ କେବେ ଶୁଣିଛନ୍ତି କି ପାଣିରେ ପଥର ଭାସିବା କଥା? ଯଦି ବି ଶୁଣିଥିବେ, ତାହା ପୁଣି ରାମାୟଣରେ। କାରଣ ଭଗବାନ ରାମ ମାତା ସୀତାଙ୍କୁ ଉଦ୍ଧାର କରିବା ପାଇଁ ସମୁଦ୍ର ମଝିରେ ରାମସେତୁ ନିର୍ମାଣ କରିଥିଲେ। ଏହି ରାମସେତୁ ପଥରରେ ନିର୍ମିତ ହୋଇଥିଲା। ପଥରରେ ଶ୍ରୀରାମ ଲେଖା ହୋଇଥିବାରୁ ଏହା ଭାସୁଥିବା ଲୋକମାନେ ବିଶ୍ୱାସ କରନ୍ତି। କିନ୍ତୁ ପଶ୍ଚିମବଙ୍ଗର ହୁଗୁଳି ଜିଲ୍ଲାରେ ଶ୍ରୀରାମପୁରର ଗଙ୍ଗାଘାଟରେ ଏକ ଚମତ୍କାର ଦୃଶ୍ୟ ଦେଖିବାକୁ ମିଳିଥିଲା। ପ୍ରତ୍ୟକ୍ଷଦର୍ଶୀ ଅନିକେତ ଝା ଏବଂ ମନୋଜ ସିଂ ଦାବି କରିଛନ୍ତି ଯେ ଜୟ ଶ୍ରୀରାମ ଦୁଇଟି ପଥରରେ ଲେଖାଯାଇଛି। ଯେତେବେଳେ ସେ ଏହାକୁ ମୋ ହାତରେ ଦେଖିଲେ, ଏହି ଦୁଇଟି ପଥରର ଆନୁମାନିକ ଓଜନ 6 କିଲୋଗ୍ରାମରୁ 7 କିଲୋଗ୍ରାମ ପରି ଲାଗିଲା ବୋଲି କହିଛନ୍ତି। ଏହି କଳା ରଙ୍ଗର ପଥରଗୁଡ଼ିକ ନଦୀରେ ଭାସୁଥିବା ଦେଖାଯାଇଥିଲା। ସେମାନଙ୍କୁ ଦେଖିବା ପାଇଁ ଶ୍ରୀରାମପୁରର ଗଙ୍ଗାଘାଟରେ ସ୍ଥାନୀୟ ଲୋକଙ୍କ ଭିଡ଼ ଜମିଛି। ଏହାପରେ ଲୋକମାନେ ଏହି ପଥରକୁ ଗଙ୍ଗାରେ ଫିଙ୍ଗିଦେଲେ। Bureau report, PPL Odia.
Smile Gold Jewelers, oh, Smile Gold Jewelers.
ମୋ ଭକ୍ତିର ଶକ୍ତି,
ମୋ ବିଶ୍ୱାସର ଶକ୍ତି,
ମୋ ସକାଳର ଆରମ୍ଭ।
ଭକ୍ତ ଆଉ ଭକ୍ତିର ମାପକାଠି।
ଗୁପ୍ତଗଙ୍ଗା ଅଗରବତୀ, ପ୍ରତି ଘରର ପ୍ରିୟ ଅଗରବତୀ।